ଶବ୍ଦରେ ବହିଯାଉଛି ଝରଣା, ସାଙ୍ଗରେ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦରେ କମ୍ପି ଉଠୁଛି ସମଗ୍ର ପରିବେଶ। ଡିଜିଟାଲ ଦୁନିଆରୁ ଟିକେ ବାହାରିଗଲେ ଆମ ଏଇ ଓଡ଼ିଶାରେ ଏତେ ସୁନ୍ଦର ସ୍ଥାନ ରହିଛି, ତାହା ଆପଣମାନେ ହୁଏତ ଜାଣିନଥିବେ। କିନ୍ତୁ ପ୍ରକୃତିର ଏ ସୁନ୍ଦର ଦୃଶ୍ୟ ଦେଖିଲେ ଆଖି ଲାଖି ରହିଯାଉଛି, କାରଣ ବର୍ତ୍ତମାନ ଆସିଛି ବଣଭୋଜି ଋତୁ। ଏନେଇ ଲୋକମାନେ ଛୁଟି ନେଇ ବିଭିନ୍ନ ସ୍ଥାନ ବୁଲିବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆମେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଜାଣିଲେ ଆପଣ ବି ବଣଭୋଜି କରିବା ପାଇଁ ଏଠାକୁ ବାହାରି ପଡ଼ିବେ। କନ୍ଧମାଳର ପର୍ଯ୍ୟଟନସ୍ଥଳୀମାନଙ୍କ ମଧ୍ୟରୁ ରାଇକିଆର ମଣ୍ଡାସରୁ କୁଟି ଅନ୍ୟତମ। ଉଚ୍ଚ ଗିରି ଶୃଙ୍ଗର ସହିତ ଜଳପ୍ରପାତ, ଝରଣାର କୁଳୁକୁଳୁ ଶବ୍ଦ ଓ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ ସମସ୍ତଙ୍କୁ ବିମୋହିତ କରିଦିଏ। ଏହାକୁ ଉପଭୋଗ କରିବା ପାଇଁ ୱାଚ୍ ଟାୱାର, ରାତ୍ରି ଯାପନ ପାଇଁ କୁଟୀର ଓ ବିଭିନ୍ନ ପ୍ରକାର ଖାଦ୍ୟ ପାଇଁ SHG ମାଆମାନେ ପ୍ରସ୍ତୁତ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା କନ୍ଧମାଳର ମଣ୍ଡସୁର କୁଟି ବିଷୟରେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ମଣ୍ଡାସରୁ କୁଟି ଏବେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଫୁଲବାଣୀ ସଦର ମହକୁମାଠାରୁ ମାତ୍ର 70 କିଲୋମିଟର ଦୂରରେ ପଡ଼େ ରାଇକିଆ। ଏହାଠାରୁ ମାତ୍ର 10 କିଲୋମିଟର ଗଲେ ପଡ଼ିବ ମଣ୍ଡାସରୁ ଗାଙ୍ଗକୁଟି। କୁଟିମାନେ ଆଦିବାସୀ ଭାଷାରେ ଖାଲ, ଯାହା ଦେଖିବା ପାଇଁ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରେ। ଏଠାରେ ଶୀତର ଲହରୀ ଖେଳୁଥିବା ବେଳେ ଏବେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ଦୁଇ ପାହାଡ଼ ମଧ୍ୟରେ ଝରଣାର କୁଳୁକୁଳୁ ଶବ୍ଦ ମନ ମୋହି ନେଉଛି। ଏହାକୁ ଦେଖିବା ପାଇଁ ପ୍ରାୟ 30 ଫୁଟ ଉଚ୍ଚର ଟାୱାର ଉପରେ ଚଢ଼ି ଚତୁଃପାର୍ଶ୍ୱର ଥିବା ପର୍ବତମାଳାର ପାଦଦେଶକୁ ଉପଭୋଗ କରିବା ପାଇଁ ଛୁଟି ଆସୁଛନ୍ତି ପର୍ଯ୍ୟଟକ।
ଆମେ ଭାଇ ଭଉଣୀ ସେମାନେ ଆସିଛୁ। ପ୍ରତିବର୍ଷ ଡିସେମ୍ବରରେ ଓଡ଼ିଶାର ଗୋଟେ ନେଚର କ୍ୟାମ୍ପରେ ଆମେ ଭିଜିଟ୍ କରୁ। ଲାଷ୍ଟ ଇୟର୍ ଛୋଟକେଇ ଯାଇଥିଲୁ, ଏ ବର୍ଷ ମଣ୍ଡାସରୁ ଆସିଛୁ ଆମେ। ବହୁତ ଭଲ ହେଇଛି, ଥଣ୍ଡା ଅଛି, ଲୋକ ଏଠି ସର୍ଭିସ୍ ବି ବହୁତ ବଢ଼ିଆ। ଲୋକାଲ ୱିମେନ୍ ମାନଙ୍କୁ, ଟ୍ରାଇବାଲ୍ ଲୋକଙ୍କୁ ଏଠି ଏମ୍ପ୍ଲୟମେଣ୍ଟ ମିଳୁଛି, ସେଇଟା ବହୁତ ଭଲ କଥା ହେଇଛି। ଏଟା ଖାଇବା ପିଇବା ବହୁତ ବଢ଼ିଆ, କ୍ଲିନଲିନେସ୍ ଟିକେ ଇମ୍ପ୍ରୁଭ୍ ହେଇପାରିବ। ସରକାର ଭଲ ବ୍ୟବସ୍ଥା କରିଛନ୍ତି, ଭଲ idea. There should be more nature camps in Odisha ବିଭିନ୍ନ ଜାଗାରେ।
ତ ଏଠିକାର ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ଆମର ମଣ୍ଡାସାରୁ ନେଚର ଭ୍ୟାଲି କ୍ୟାମ୍ପ, ସେଠିକି ଯାଇଥିଲୁ ପ୍ରଥମେ ବୁଲିବାକୁ। ଆଉ ବହୁତ ମାନେ ସୁନ୍ଦର ଲାଗିଲା ସେ ଜାଗାଟା। ଆଉ ମାନେ ପାହାଡ଼ର ଯେଉଁ ସୌନ୍ଦର୍ଯ୍ୟ, ମାନେ ବ୍ୟାକଗ୍ରାଉଣ୍ଡର ଯେଉଁ ସୌନ୍ଦର୍ଯ୍ୟଟା ଅଛି, ସେଇଟା ବହୁତ ମଧୁର ଲାଗିଲା ଦେଖିବା ପାଇଁ। ତ ଏବେ ଆମେ ଆସିଛୁ, ଯେଉଁ ଝରଣାଟା ଅଛି, ୱାଟରଫଲ୍ଟା, ସେଇଟା ଦେଖିବାକୁ ଆମେ ଆସିଛୁ। ଆଉ ଆଶା କରୁଛୁ ବହୁତ ମାନେ କନ୍ଧମାଳରେ ବହୁତ ଆହୁରି ଦର୍ଶନୀୟ ସ୍ଥାନ ଅଛି, ବଢ଼ିଆ ବଢ଼ିଆ ଜାଗା ଅଛି। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ ଏବଂ ନିଶ୍ଚୟ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଲାଗିବ। ଫ୍ୟାମିଲି ସହିତ ଆସନ୍ତୁ, ବହୁତ ଭଲ ଲାଗିବ ବୋଲି ମୋର ଆଶା।
ଏଠାକାର ଚିଲଡ୍ରେନ୍ ପାର୍କ ସମସ୍ତଙ୍କୁ ଆକର୍ଷିତ କରୁଛି। ପାର୍କ ମଧ୍ୟରେ ଥିବା ପ୍ରାକୃତିକ ଜଙ୍ଗଲ ଓ ଫୁଲ ବଗିଚା ସହିତ ବଣଭୋଜିର ସୁବିଧା ମଧ୍ୟ ରହିଛି। ସବୁଠାରୁ ଆକର୍ଷଣୀୟ ଦୃଶ୍ୟ ଏଠାକାର କାଠରେ ତିଆରି କାଠ ବଙ୍ଗଳା। ଏଠାରେ ଆଠ ଗୋଟି କାଠ ବଙ୍ଗଳା ରହିଛି। ପର୍ଯ୍ୟଟକମାନଙ୍କ ପାଇଁ ରାତ୍ରିଯାପନର ସୁବିଧା ରହିଛି। ଏହା ମଧ୍ୟରେ ପଞ୍ଚତାରକା ହୋଟେଲର ସୁବିଧା ରହିଛି। ଏହାକୁ ଦେଖିବାକୁ ରାଜ୍ୟ ତଥା ଦେଶ ବିଦେଶରୁ ପର୍ଯ୍ୟଟକମାନେ ଛୁଟି ଆସୁଛନ୍ତି।
ଆମେ ଏଠି ସାଙ୍ଗମାନଙ୍କ ସହିତ 6-7 ଜଣ ବୁଲିବାକୁ ଆସିଥିଲୁ। ବହୁତ ଭଲ ଜାଗା। ରାସ୍ତା ଖାଲି ଟିକେ ପ୍ରୋବ୍ଲେମ୍ ଅଛି, ଆଉ ବହୁତ ରାସ୍ତା ଟିକେ ଆଉ ଭଲ ହେଲେ ଆଉ ଟିକେ ଭଲ ଲାଗନ୍ତା। ବାକି ବହୁତ ବଢ଼ିଆ ଜାଗା, ଥଣ୍ଡା ଜାଗା, ବହୁତ ଗୋଟେ ଭଲ ଲାଗୁଛି। ଆଉ ଏତେ ଗୁଡ଼ିଏ ପର୍ବତ ଦେଖିବାର୍ ଲାଗି ବହୁତ ଭଲ ଲାଗୁଛି।
And now we are visiting here and we are loving this place. This is one of the spectacular gorge we had ever seen. And truly it is a great honor and great privilege to be a part of this beautiful landscape here. Kandhamal is truly a great place and we are very proud that we belong to Kandhamal.
ଓଡ଼ିଶାରେ ପ୍ରଥମ ଏବଂ ଦେଶରେ 13ତମ ଜୈବ ବିବିଧତା ଐତିହାସିକ ସ୍ଥଳୀର ମାନ୍ୟତା ହାସଲ କରିଛି ଏହି ସ୍ଥାନ। ଗାଇଡଲାଇନ୍ ଅନୁଯାୟୀ ମଣ୍ଡାସରୁକୁ ରାଜ୍ୟର ପ୍ରଥମ ଜୈବ ବିବିଧତା ଐତିହାସିକ ସ୍ଥଳୀର ମାନ୍ୟତା ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଛି। ରାଇକିଆରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।